ମୁଁ ସବୁବେଳେ ଭୋଟ ମୋ ବାପାକୁ ଦେଇ ଆସିଛି ଆଉ ବାପା ପରେ ଆଜି ଦୀପାଲି। ତ ଘରୁ ସବୁବେଳେ ବାପା ସାଙ୍ଗେ ବାହାରେ ଭୋଟ ଦେବା ପାଇଁ, ଆଜି ବାପା ବିନା ବାହାରିଛି ଫାର୍ଷ୍ଟ ଟାଇମ୍ ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
କେମିତି କ'ଣ ସାର୍ ପରସେଣ୍ଟେଜ୍ ରହିବ ଏଥର ଭାବୁଛନ୍ତି, ବର୍ତ୍ତମାନ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହୁଛି?
ଦେଖନ୍ତୁ, ଖରା ସବୁ ଇଲେକ୍ସନରେ ଝାରସୁଗୁଡ଼ାରେ ହୁଏ ଆଉ ଏ ଇଲେକ୍ସନରେ ବି ସେଇ ଖରା ବହୁତ ହେଇଛି, ଲେକିନ୍ ଆମ ଝାରସୁଗୁଡ଼ାବାସୀ ସବୁବେଳେ ଭଲ ମାତ୍ରାରେ ଆସନ୍ତି। ଆମ ଆଶା ଅଛି ଏଥର ୟଙ୍ଗ ଜେନେରେସନ୍ ବି ଅଛି, ସେମାନେ ବି ଏଥର ବହୁତ ମାତ୍ରାରେ ଆସିବେ, ଏଇଟା ମୋ ଆଶା ଅଛି।
ସାର୍, କ'ଣ ନିବେଦନ ରଖିବେ ଯେଉଁ ଭୋଟରମାନେ ଯେଉଁମାନେ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ବୁଥକୁ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ରିକ୍ୱେଷ୍ଟ କରୁଛି, ନିଜ ଅଧିକାର, ନିଜ ରାଇଟ୍ସକୁ ଏକ୍ସରସାଇଜ୍ କରନ୍ତୁ ଆଉ ଭୋଟ ଦେଇ ଆସନ୍ତୁ। ଭୋଟ ଦେବା ଇମ୍ପୋର୍ଟାଣ୍ଟ।
ବ୍ୟବସ୍ଥା କେମିତି ଦେଖୁଛନ୍ତି ଉପନିର୍ବାଚନୀ କରିବେ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି ଆଉ ଲୋକଙ୍କ ମୁସ୍କିଲଟା ବୁଝୁଛନ୍ତି ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟରେ ସବୁ ଆସିଛନ୍ତି ଆଉ ଭୋଟ ଦେବାକୁ କମ୍ଫର୍ଟେବଲି ଆସିପାରିବେ ଭୋଟର୍ସ ମାନେ।
ସାର୍, ଆଜିକା ଦିନରେ ଆପଣ ଯେହେତୁ ପୂର୍ବ ଭଳି ବାପାଙ୍କୁ ଭୋଟ ଦେବାକୁ ଆସୁଥିଲେ, ଆଜି ଦୀପାଳିଙ୍କୁ ଭୋଟ ଦେବାକୁ ଆସିଛନ୍ତି, ନିହାତି ଭାବରେ ଗୋଟେ ଇମୋସନାଲ୍।
ହଁ, ଆଜି ତକ ମୁଁ ସବୁବେଳେ ଭୋଟ ମୋ ବାପାକୁ ଦେଇ ଆସିଛି ଆଉ ବାପା ପରେ ଆଜି ଦୀପାଲି। ତ ଘରୁ ସବୁବେଳେ ବାପା ସାଙ୍ଗେ ବାହାରେ ଭୋଟ ଦେବା ପାଇଁ, ଆଜି ବାପା ବିନା ବାହାରିଛି ଫାର୍ଷ୍ଟ ଟାଇମ୍, ତ ଇମୋସନାଲ୍ ତ ଅଛି, ଲେକିନ୍ ଆଶା କରୁଛି ଝାରସୁଗୁଡ଼ାବାସୀ ଆଶୀର୍ବାଦଟା ଦୀପାଲିକୁ ଦେବେ।
ନିଶ୍ଚିତ ଭାବରେ ଦେଖୁଥିବେ ଏବଂ
ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
କେମିତି କ'ଣ ସାର୍ ପରସେଣ୍ଟେଜ୍ ରହିବ ଏଥର ଭାବୁଛନ୍ତି, ବର୍ତ୍ତମାନ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହୁଛି?
ଦେଖନ୍ତୁ, ଖରା ସବୁ ଇଲେକ୍ସନରେ ଝାରସୁଗୁଡ଼ାରେ ହୁଏ ଆଉ ଏ ଇଲେକ୍ସନରେ ବି ସେଇ ଖରା ବହୁତ ହେଇଛି, ଲେକିନ୍ ଆମ ଝାରସୁଗୁଡ଼ାବାସୀ ସବୁବେଳେ ଭଲ ମାତ୍ରାରେ ଆସନ୍ତି। ଆମ ଆଶା ଅଛି ଏଥର ୟଙ୍ଗ ଜେନେରେସନ୍ ବି ଅଛି, ସେମାନେ ବି ଏଥର ବହୁତ ମାତ୍ରାରେ ଆସିବେ, ଏଇଟା ମୋ ଆଶା ଅଛି।
ସାର୍, କ'ଣ ନିବେଦନ ରଖିବେ ଯେଉଁ ଭୋଟରମାନେ ଯେଉଁମାନେ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ବୁଥକୁ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ରିକ୍ୱେଷ୍ଟ କରୁଛି, ନିଜ ଅଧିକାର, ନିଜ ରାଇଟ୍ସକୁ ଏକ୍ସରସାଇଜ୍ କରନ୍ତୁ ଆଉ ଭୋଟ ଦେଇ ଆସନ୍ତୁ। ଭୋଟ ଦେବା ଇମ୍ପୋର୍ଟାଣ୍ଟ।
ବ୍ୟବସ୍ଥା କେମିତି ଦେଖୁଛନ୍ତି ଉପନିର୍ବାଚନୀ କରିବେ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି ଆଉ ଲୋକଙ୍କ ମୁସ୍କିଲଟା ବୁଝୁଛନ୍ତି ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟରେ ସବୁ ଆସିଛନ୍ତି ଆଉ ଭୋଟ ଦେବାକୁ କମ୍ଫର୍ଟେବଲି ଆସିପାରିବେ ଭୋଟର୍ସ ମାନେ।
ସାର୍, ଆଜିକା ଦିନରେ ଆପଣ ଯେହେତୁ ପୂର୍ବ ଭଳି ବାପାଙ୍କୁ ଭୋଟ ଦେବାକୁ ଆସୁଥିଲେ, ଆଜି ଦୀପାଳିଙ୍କୁ ଭୋଟ ଦେବାକୁ ଆସିଛନ୍ତି, ନିହାତି ଭାବରେ ଗୋଟେ ଇମୋସନାଲ୍।
ହଁ, ଆଜି ତକ ମୁଁ ସବୁବେଳେ ଭୋଟ ମୋ ବାପାକୁ ଦେଇ ଆସିଛି ଆଉ ବାପା ପରେ ଆଜି ଦୀପାଲି। ତ ଘରୁ ସବୁବେଳେ ବାପା ସାଙ୍ଗେ ବାହାରେ ଭୋଟ ଦେବା ପାଇଁ, ଆଜି ବାପା ବିନା ବାହାରିଛି ଫାର୍ଷ୍ଟ ଟାଇମ୍, ତ ଇମୋସନାଲ୍ ତ ଅଛି, ଲେକିନ୍ ଆଶା କରୁଛି ଝାରସୁଗୁଡ଼ାବାସୀ ଆଶୀର୍ବାଦଟା ଦୀପାଲିକୁ ଦେବେ।
ନିଶ୍ଚିତ ଭାବରେ ଦେଖୁଥିବେ ଏବଂ।